ରାଜ୍ୟରେ କରୋନାର ଚତୁର୍ଥ ଲହର ଆରମ୍ଭ ହୋଇଯାଇଥିବା ବେଳେ ସଂକ୍ରମଣ 1000 ଟପିଛି। ତେବେ ଏହାରି ଭିତରେ ରାଜ୍ୟର ଦ୍ୱିତୀୟ ଓ ଜିଲ୍ଲାର ପ୍ରଥମ କୋଭିଡ ମୃତ୍ୟୁ ସାମ୍ନାକୁ ଆସିଛି। ଯାଜପୁର ଜିଲ୍ଲା ବ୍ୟାସନଗର ପୌରପାଳିକା ଅନ୍ତର୍ଗତ ଉମାପଦା ଅଞ୍ଚଳର ଜଣେ 21 ବର୍ଷୀୟ ଯୁବକ କୋଭିଡରେ ମୃତ୍ୟୁବରଣ କରିଛନ୍ତି। ସେ କଳିଙ୍ଗ ଚିକିତ୍ସାଳୟରେ 12 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ କୋଭିଡ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ତାଙ୍କର କୋଭିଡର ସମସ୍ତ ଲକ୍ଷଣ ରହିଥିବା ସହ ସେ ଗୁରୁତର ହୋଇ ପଡ଼ିଥିଲେ। ପରିବାର ପକ୍ଷରୁ ଯାଜପୁର ରୋଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। Bureau report, News 99 Odia.